ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବ ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନ ସଦା ସୁନ୍ଦର ନୁହେଁ, କିନ୍ତୁ ପ୍ରତିଦିନ ଆମକୁ ନୂଆ ଶିକ୍ଷା ଦେଇଯାଏ। ନିଜକୁ ହରାଇ ନଦିଅ। କଥା ଛୋଟ ହେଇଥାଇ ବି ସ୍ୱପ୍ନ ବଡ଼ ଦେଖ। ସମୟ ବୁରା ହେଲେ ବି ଭରସା କେବେ ଛାଡ଼ି ନଦିଅ। ନିଜର ଚେଷ୍ଟା ହେଉଛି ସବୁଠାରୁ ବଡ଼ ସାହାରା, ଲୋକର ସାହାରା ଆସିଲା ପରେ। ମଣିଷ ତାହେଲେ ସୁନ୍ଦର, ଯେବେ ସେ ଅନ୍ୟଙ୍କର ଦୁଃଖକୁ ବୁଝିପାରନ୍ତି। ପ୍ରେମ, ଦୟା ଓ ଆଶା, ଏହି ତିନୋଟି ହେଉଛି ସମ୍ବନ୍ଧର ସଠିକ ଆଧାର। ହାରିବାକୁ ଭୟ କରିବେ ନାହିଁ। ହାରିଥିବା ମଣିଷ ହିଁ ଏକଦିନ ଜିତିଥାଏ। ଦିନ ଶେଷରେ ମନରେ ଶାନ୍ତି ଥିବା ହେଉଛି ସବୁଠାରୁ ବଡ଼ ସଫଳତା। ଜୀବନରେ ଛୋଟ ଛୋଟ ଖୁସି ମଧ୍ୟ ବଡ଼ ପରିବର୍ତ୍ତନ।
ମେଷ ରାଶି, 13 ଡିସେମ୍ବର 2025, ଶନିବାର। ଆଜି ଆପଣଙ୍କର ହାର୍ଡୱାର୍କର ଉତ୍ତମ ଫଳ ମିଳିବ। ଅଫିସରେ ଆପ୍ରିସିଏସନ୍ ବଢ଼ିବ ଏବଂ ନୂଆ ରେସ୍ପନ୍ସିବିଲିଟି ମିଳିପାରେ। ଆର୍ଥିକ ମାମଲାରେ କେୟାରଫୁଲ୍ ଭାବରେ ଷ୍ଟେପ୍ ନେବେ। ପ୍ରଫିଟ୍ର ଚାନ୍ସେସ୍ ଭଲ ଅଛି। ରିଲେସନସିପ୍ରେ ଟ୍ରଷ୍ଟ ଷ୍ଟ୍ରଙ୍ଗ ହେବ। ଟ୍ରାଭେଲ୍ ବା ମିଟିଂରୁ ପଜିଟିଭ୍ ରିଜଲ୍ଟ ମିଳିବ। ହେଲ୍ଥ ଏନର୍ଜେଟିକ୍ ରହିବ। ଫ୍ରେଣ୍ଡସ୍ ଓ କଲିଗ୍ ସହିତ ପଜିଟିଭ୍ କଣ୍ଟାକ୍ଟ ହେବ। ନୂଆ ପ୍ଲାନ୍ ବନାଇବା ବେଳେ ଡିଟେଲରେ ଫୋକସ୍ କରନ୍ତୁ। ସନ୍ଧ୍ୟାରେ ଧ୍ୟାନ କରିଲେ ମେଣ୍ଟାଲ ଶାନ୍ତି ମିଳିବ। ଭାଗ୍ୟଶାଳୀ ଦିଶା ପୂର୍ବ ଦକ୍ଷିଣ। ଭାଗ୍ୟଶାଳୀ ସଂଖ୍ୟା 4। ଭାଗ୍ୟଶାଳୀ ରଙ୍ଗ ଚମକିଲା ଲାଲ। ବୃଷ ରାଶି, 13 ଡିସେମ୍ବର 2025, ଶନିବାର। ଆଜି ଆପଣଙ୍କର ପେସେନ୍ସ ଟେଷ୍ଟ ହେବ, କିନ୍ତୁ ରେଜଲ୍ଟ ଅନୁକୂଳ ରହିବ। ରୁକିଥିବା କାର୍ଯ୍ୟ ପୁନର୍ବାର ଆଗକୁ ବଢ଼ିବ। ଫ୍ୟାମିଲି ଏନଭାୟରନମେଣ୍ଟ ପିସଫୁଲ୍ ରହିବ। ପୁରୁଣା ସୋର୍ସରୁ ଆର୍ଥିକ ଲାଭ ଆସିପାରେ। ଫ୍ରେଣ୍ଡସ୍ ସହିତ ମିଟିଂମାନଙ୍କୁ ଖୁସି ଦେବ। ଗୁରୁଜନଙ୍କର ଆଡଭାଇସ୍ ଉପକାରୀ ହେବ। ନୂଆ ଇନଭେଷ୍ଟମେଣ୍ଟ ଚିନ୍ତା କରନ୍ତୁ, କିନ୍ତୁ ଜଲ୍ଦି ଡିସିଜନ୍ ନେବେ ନାହିଁ। ସନ୍ଧ୍ୟାରେ ହାଲକା ୱାକ୍ ହେଲ୍ଥ ପାଇଁ ଉପକାରୀ। ବୁଜୁର୍ଗଙ୍କର ଆଶୀର୍ବାଦ ମିଳିବ। ଭାଗ୍ୟଶାଳୀ ଦିଶା ଉତ୍ତର ପଶ୍ଚିମ। ଭାଗ୍ୟଶାଳୀ ସଂଖ୍ୟା 7। ଭାଗ୍ୟଶାଳୀ ରଙ୍ଗ ହାଲକା ରେଡ୍। ମିଥୁନ ରାଶି, 13 ଡିସେମ୍ବର 2025, ଶନିବାର। ଆଜି ମେଣ୍ଟାଲ ଆକ୍ଟିଭିଟି ବହୁତ ଆକ୍ଟିଭ ରହିବ। କ୍ରିଏଟିଭ୍ ଆଇଡିଆ ସକ୍ସେସ୍ ଦେବ। ନୂଆ କଣ୍ଟାକ୍ଟ ହେବ, ଯାହା ଫ୍ୟୁଚରରେ ଉପକାରୀ ହେବ। ଫାଇନାନ୍ସିଆଲ ପ୍ଲାନିଂ ସଫଳ। ଷ୍ଟୁଡେଣ୍ଟସ୍ ଓ କମ୍ପେଟିଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥିବା ଲୋକମାନଙ୍କୁ ଡେ ବେନିଫିସିଆଲ ରହିବ। ପରିବାରରେ ହାରମୋନି ରହିବ। ସନ୍ଧ୍ୟାରେ ଗୁଡ୍ ନ୍ୟୁଜ୍ ଆସିପାରେ। ଯୋଗ, ଧ୍ୟାନ କରି ହେଲ୍ଥ ମେଣ୍ଟେନ୍ କରନ୍ତୁ। ଫ୍ରେଣ୍ଡ ସହିତ ବନିଥିବା ପ୍ଲାନ୍ ବେନିଫିସିଆଲ ହେବ। ଟ୍ରାଭେଲରୁ ଲାଭ ସମ୍ଭବ। ଭାଗ୍ୟଶାଳୀ ଦିଶା ପଶ୍ଚିମ ଦକ୍ଷିଣ ପଶ୍ଚିମ। ଭାଗ୍ୟଶାଳୀ ସଂଖ୍ୟା 21। ଭାଗ୍ୟଶାଳୀ ରଙ୍ଗ ଧଳା। କର୍କଟ ରାଶି, 13 ଡିସେମ୍ବର 2025, ଶନିବାର। ଆଜି ଇମୋସନ୍ ଓ ଡିସିଜନରେ ବାଲାନ୍ସ ଦରକାର। ଘରେ ସମୟ ଦେବା ଉପକାରୀ। ଫାଇନାନ୍ସ ଷ୍ଟେବଲ୍ ରହିବ, କିନ୍ତୁ ଖର୍ଚ୍ଚ ଅଧିକ ହେଇପାରେ। ଅଫିସରେ ସପୋର୍ଟ ମିଳିବ। ସଡନ୍ ଅପରଚ୍ୟୁନିଟି ମଧ୍ୟ ଆସିପାରେ। ହେଲ୍ଥରେ ପାଣି ସମ୍ବନ୍ଧିତ ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରହନ୍ତୁ। ଫ୍ୟାମିଲି ମେମ୍ବର ଦ୍ୱାରା ସାହାଯ୍ୟ ମିଳିପାରେ। ଇନଭେଷ୍ଟମେଣ୍ଟ କେୟାରଫୁଲି କରନ୍ତୁ। ସନ୍ଧ୍ୟାରେ ମନ ପ୍ରସନ୍ନ ରହିବ। ଭାଗ୍ୟଶାଳୀ ଦିଶା ଦକ୍ଷିଣ ପଶ୍ଚିମ। ଭାଗ୍ୟଶାଳୀ ସଂଖ୍ୟା 5। ଭାଗ୍ୟଶାଳୀ ରଙ୍ଗ ଲାଇଟ୍ ଗ୍ରୀନ୍। ସିଂହ ରାଶି, 13 ଡିସେମ୍ବର 2025, ଶନିବାର। ଆଜି କନଫିଡେନ୍ସ ବୁଷ୍ଟ ହେବ। କାର୍ଯ୍ୟକ୍ଷେତ୍ରରେ ବଡ଼ ବ୍ୟକ୍ତିଙ୍କର ସାହାଯ୍ୟ ମିଳିବ। ନୂଆ ଅପରଚ୍ୟୁନିଟି ବହୁତ ଆସିପାରେ। ଫାଇନାନ୍ସ ଷ୍ଟ୍ରଙ୍ଗ ରହିବ। ପ୍ରିୟଜନଙ୍କ ସହିତ ମିଟିଂମାନଙ୍କୁ ଖୁସି ଦେବ। ଘରେ ଗୁଡ୍ ଆଡଭାଇସ୍ ମିଳିପାରେ। ସୋଶାଲ ପ୍ରୋଗ୍ରାମ ଜଏନ୍ କରିଲେ ଲାଭ। ସନ୍ଧ୍ୟାରେ ରେଷ୍ଟ ଏବଂ ହେଲ୍ଥ କେୟାର ଏସେନ୍ସିଆଲ। ଭାଗ୍ୟଶାଳୀ ଦିଶା ପୂର୍ବ ଉତ୍ତର ପୂର୍ବ। ଭାଗ୍ୟଶାଳୀ ସଂଖ୍ୟା 8। ଭାଗ୍ୟଶାଳୀ ରଙ୍ଗ ଗୋଲ୍ଡେନ୍। କନ୍ୟା ରାଶି, 13 ଡିସେମ୍ବର 2025, ଶନିବାର। ଆଜି ଆନାଲିସିସ୍ ପାୱାର ଷ୍ଟ୍ରଙ୍ଗ ରହିବ। ଡିଫିକଲ୍ଟ ୱାର୍କ ମଧ୍ୟ ଇଜି ଲାଗିବ। Financial progress visible. Important ଡକ୍ୟୁମେଣ୍ଟରେ focus କରନ୍ତୁ। ହେଲ୍ଥ ଇମ୍ପ୍ରୁଭ୍ ହେବ। ଲଭ୍ ଲାଇଫ୍ରେ ସ୍ୱିଟନେସ୍ ବଢ଼ିବ। ନୂଆ ଅପରଚ୍ୟୁନିଟି ପାଇଁ ଏକ୍ସାଇଟମେଣ୍ଟ ଥିବ।
ଏଜୁକେସନ୍ ଓ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଟାଇମ୍ ଦେବା। ସନ୍ଧ୍ୟାରେ ଫ୍ୟାମିଲି ସହିତ ଟାଇମ୍ ବେନିଫିସିଆଲ। ଭାଗ୍ୟଶାଳୀ ଦିଶା ପଶ୍ଚିମ ଉତ୍ତର ପଶ୍ଚିମ। ଭାଗ୍ୟଶାଳୀ ସଂଖ୍ୟା 9। ଭାଗ୍ୟଶାଳୀ ରଙ୍ଗ ଲାଇଟ୍ ଗ୍ରୀନ୍। ତୁଳା ରାଶି, 13 ଡିସେମ୍ବର 2025, ଶନିବାର। ଆଜି ରିଲେସନସିପ୍ ଓ କୋଅପରେସନରୁ ମେଜର ସକ୍ସେସ୍ ମିଳିବ। ବିଜନେସରେ ପ୍ରଫିଟ୍, ଫାଇନାନ୍ସ ଷ୍ଟ୍ରଙ୍ଗ, କ୍ରିଏଟିଭ୍ ୱାର୍କରୁ ରେସ୍ପେକ୍ଟ ମିଳିବ। ଫ୍ୟାମିଲିରେ ହ୍ୟାପିନେସ୍, ଟ୍ରାଭେଲ୍ ସକ୍ସେସଫୁଲ୍, ଫ୍ରେଣ୍ଡସ୍ ଓ କଲିଗ୍ସରୁ ଲାଭ। ଇନଭେଷ୍ଟମେଣ୍ଟ ଡିସିଜନ୍ କାମଲି ନେବା। ହେଲ୍ଥ ବ୍ୟାଲେନ୍ସଡ। ଭାଗ୍ୟଶାଳୀ ଦିଶା ଦକ୍ଷିଣ ପୂର୍ବ ଦକ୍ଷିଣ। ଭାଗ୍ୟଶାଳୀ ସଂଖ୍ୟା 4। ଭାଗ୍ୟଶାଳୀ ରଙ୍ଗ ଲାଇଟ୍ ବ୍ଲୁ। ବିଛା ରାଶି, 13 ଡିସେମ୍ବର 2025, ଶନିବାର। ଆଜି ମିଷ୍ଟେରିୟସ୍ ଭାବରେ ଲାଭ ମିଳିବ। Old pending work sudden complete ହେବ। ଫ୍ୟାମିଲି ସପୋର୍ଟ ମିଳିବ। Financial growth visible. Health normal. ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ କରିବା ପାଇଁ ପରଫେକ୍ଟ ଡେ। ଇନଭେଷ୍ଟମେଣ୍ଟ କେୟାରଫୁଲି କରନ୍ତୁ। ଫ୍ରେଣ୍ଡ ସହିତ ବେନିଫିସିଆଲ ଡିସ୍କସନ୍ ହେବ। ଭାଗ୍ୟଶାଳୀ ଦିଶା ଉତ୍ତର ପଶ୍ଚିମ। ଭାଗ୍ୟଶାଳୀ ସଂଖ୍ୟା 9। ଭାଗ୍ୟଶାଳୀ ରଙ୍ଗ ଗୋଲାପୀ। ଧନୁ ରାଶି, 13 ଡିସେମ୍ବର 2025, ଶନିବାର। ଆଜି ଲର୍ଣ୍ଣିଂ ଓ ପ୍ରୋଗ୍ରେସ୍ ଇଚ୍ଛା ଷ୍ଟ୍ରଙ୍ଗ ହେବ। ଏଜୁକେସନ୍, ଟ୍ରାଭେଲ୍, ସ୍ପିରିଚୁଆଲ ୱାର୍କରେ ଲାଭ। ପଇସା ଆସିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଫ୍ୟାମିଲିରେ love atmosphere. Health good. Spiritual program join କରିଲେ ମାଇଣ୍ଡ କାମ୍ ହେବ। ନୂଆ ପ୍ଲାନ୍ ବନେଇବା ପାଇଁ ଭଲ ଦିନ। ଭାଗ୍ୟଶାଳୀ ଦିଶା ଦକ୍ଷିଣ ପୂର୍ବ। ଭାଗ୍ୟଶାଳୀ ସଂଖ୍ୟା 6। ଭାଗ୍ୟଶାଳୀ ରଙ୍ଗ ଲାଇଟ୍ ବ୍ଲୁ। ମକର ରାଶି, 13 ଡିସେମ୍ବର 2025, ଶନିବାର। ଆଜି ୱାର୍କରେ ଷ୍ଟେବିଲିଟି ଓ ଷ୍ଟ୍ରେନ୍ଥ ଦେଖାଯିବ। ଅଫିସରେ ରିସ୍ପେକ୍ଟ ବଢ଼ିବ। ଫାଇନାନ୍ସ ଇମ୍ପ୍ରୁଭ୍ ହେବ। ପୁରୁଣା ଟେନସନ୍ ଦୂର ହେବ। ବିଗ୍ ପ୍ରୋଜେକ୍ଟ ପ୍ଲାନ୍ ହେଇପାରେ। ହେଲ୍ଥ ଷ୍ଟେବଲ୍ ରହିବ। ଫ୍ରେଣ୍ଡସ୍ ସାହାଯ୍ୟ ମିଳିବ। ଇକୋନୋମିକ୍ ଡିସିଜନ୍ ଥଟଫୁଲି ନେବା। ସନ୍ଧ୍ୟାରେ ଯୋଗ ବା ଏକ୍ସରସାଇଜ୍ ଉପକାରୀ। ଭାଗ୍ୟଶାଳୀ ଦିଶା ଉତ୍ତର ପୂର୍ବ। ଭାଗ୍ୟଶାଳୀ ସଂଖ୍ୟା 3। ଭାଗ୍ୟଶାଳୀ ରଙ୍ଗ ପର୍ପଲ୍ ପିଙ୍କ। କୁମ୍ଭ ରାଶି, 13 ଡିସେମ୍ବର 2025, ଶନିବାର। ଆଜି କ୍ରିଏଟିଭିଟି ଚମକିବ। ସୋସିଆଲ ରିଲେସନ୍ ଷ୍ଟ୍ରଙ୍ଗ ହେବ। ଫ୍ରେଣ୍ଡସ୍ ଲକି ସାବ୍ୟସ୍ତ ହେବେ। ୱାର୍କ ସ୍ପିଡ୍ ବଢ଼ିବ। ଖର୍ଚ୍ଚ ବଢ଼ିଥିଲେ ବି ଲାଭ ମିଳିବ। Health good. ନୂଆ ପ୍ଲାନ୍ରେ କରେଜ୍ ଦେଖାନ୍ତୁ। ଇଭିନିଂ ଫ୍ୟାମିଲି ବା friend time joyful. Travel beneficial. ଭାଗ୍ୟଶାଳୀ ଦିଶା ପଶ୍ଚିମା ଦକ୍ଷିଣ। ଭାଗ୍ୟଶାଳୀ ସଂଖ୍ୟା 12। ଭାଗ୍ୟଶାଳୀ ରଙ୍ଗ ଗ୍ରୀନ୍। ମୀନ ରାଶି, 13 ଡିସେମ୍ବର 2025, ଶନିବାର। ଆଜି ଆର୍ଟିଷ୍ଟିକ୍ ସାଇଡ୍ ଷ୍ଟ୍ରଙ୍ଗ ହେବ। ଫ୍ୟାମିଲିରେ ହାରମୋନି, ଇକୋନୋମିକ୍ ସିଚୁଏସନ୍ ଇମ୍ପ୍ରୁଭ୍ ହେବ। ୱାର୍କରେ ଫୋକସ୍ ରହିବ। ଇମୋସନ୍ସରେ ବହିବାରୁ ବଞ୍ଚନ୍ତୁ। Health normal. Spiritual inclination ବଢ଼ିବ। ଷ୍ଟଡି ଓ ମେଡିଟେସନରେ ଟାଇମ୍ ଦେବା। ଫ୍ରେଣ୍ଡ ସହିତ plan profitable. Evening calm and peaceful. ଭାଗ୍ୟଶାଳୀ ଦିଶା ପୂର୍ବ ଦକ୍ଷିଣ। ଭାଗ୍ୟଶାଳୀ ସଂଖ୍ୟା 6। ଭାଗ୍ୟଶାଳୀ ରଙ୍ଗ ଲାଇଟ୍ ଗୋଲ୍ଡେନ୍। ବନ୍ଧୁମାନେ, ଏଇ ଥିଲା ଆଜିର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିଥାଏ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣିର ରାଶିଫଳ ସହ ପୁଣି ଦେଖାହେବ।